ମୋର ସବୁବେଳେ ଗୋଟେ ଚାଇଲ୍ଡହୁଡ଼ରୁ ଗୋଟେ ଇଚ୍ଛା ଥିଲା କି ନାଇଁ, ମୁଁ କେମିତିକି ବ୍ୟବସାୟ କ୍ଷେତ୍ରରେ ଆଗକୁ ଯିବି। ତାପରେ ପରେ ମୁଁ ଭାବିଲି କି ନାଇଁ, ଯେତେବେଳେ ମୋର ଟିକେ ଆର୍ଥିକ ସମ୍ବଳ ହେଲା, ମୁଁ ଭାବିଲି କି ନାଇଁ, ମୁଁ ମୋ ବେଷ୍ଟ ପସିବୁଲରେ ମୁଁ କ'ଣ କରିପାରିବି ଲୋକମାନଙ୍କ ପାଇଁ, ଯେଉଁଟାକି ଆମେ କହିପାରିବା ଯେଉଁ ମୌଳିକ ଆବଶ୍ୟକତାରୁ ସେମାନେ ଟିକେ ଦୂରରେ ଅଛନ୍ତି କି ମୌଳିକ ଆବଶ୍ୟକତା ସେମାନେ ପାଇପାରୁନାହାନ୍ତି। ତ ଆମ ଦ୍ୱାରା କ'ଣ ବେଷ୍ଟ ପସିବୁଲ୍ ହେଇପାରିବ, ମୋ ଦ୍ୱାରା କ'ଣ ବେଷ୍ଟ ପସିବୁଲ୍ ହେଇପାରିବ, ଆମେ ସେମାନଙ୍କ ପାଖରେ ପହଞ୍ଚିବା। ଦରିଦ୍ରତାର ଆଜ୍ଞା ବହୁତ ପାଖରୁ ମୁଁ ଦେଖିଛି। ଗୋଟେ ସାଧାରଣ ପରିବାରରୁ ମୁଁ ବିଲଙ୍ଗ କରେ, ମୁଁ ଜନ୍ମଗ୍ରହଣ କରିଛି ଗୋଟେ ସାଧାରଣ ପରିବାରରୁ। ତେଣୁ ଦୁଃଖ କଷ୍ଟଟା ଆଜ୍ଞା ମୁଁ ଯେହେତୁ ସେଇଠୁ ଉଠିକି ଆସିଛି, ତ ମୋତେ ଲାଗେ କି ଆଉ ଗୋଟେ ବ୍ୟକ୍ତି ସେଇ ଜିନିଷଟାକୁ ଫେସ୍ ନ କରୁ, ତ ସିଏ ସେଇ ଟାଇପ୍କା ସେ ହଇରାଣଟା ସେ ନ ହଉ। ତେଣୁ ମୋର ଏଇଟା ଗୋଟେ ଛୋଟ ପ୍ରୟାସ ଆମେ ଷ୍ଟାର୍ଟ କରିଛୁ। ଆଣ୍ଡ ଯେଉଁଠି ଆମେ ଆନନ୍ଦପୁର ଅଞ୍ଚଳରେ, ଯେଉଁ ଆନନ୍ଦପୁର ହେଇଗଲା ହାଟୋଡ଼ି ବ୍ଲକ, ଆନନ୍ଦପୁର ଅନ୍ତର୍ଗତ ହାଟୋଡ଼ି ବ୍ଲକରେ ଆମେ ଏବେ ଟିକେ ଆକ୍ଟିଭଲି କାମ କରୁଛୁ ହାଟୋଡ଼ି ବ୍ଲକରେ। କାହିଁକି ନା ସେଇ ଅଞ୍ଚଳରେ ଆଜ୍ଞା ଗୋଟେ ବହୁତ ନେଗ୍ଲେକ୍ଟେଡ଼ ଏରିଆ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। କିଛି ସେପଟେ ନାହିଁ, କୌଣସି ସୁବିଧା ଆଜ୍ଞା ନାହିଁ, ବହୁତ ଲୋକମାନେ ବହୁତ ଅବହେଳିତ। ତେଣୁ ମୋତେ ଲାଗିଲା କି ନାଇଁ, ଆମେ ଟିକେ କିଛିଟା ଜିନିଷ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ଉଚିତ। ଦେଖନ୍ତୁ ଆଜ୍ଞା, ହଁ, ଆନନ୍ଦପୁର ଅଞ୍ଚଳ ହାଟୋଡ଼ି ବ୍ଲକ ହେଉଛି ମୋର ଆଜ୍ଞା ଜନ୍ମଭୂମି। ମୁଁ କାଲିକା ଡେଟ୍ରେ ଯଦି ମରିବି, ମୋ ଜୁଇଟା ଆଜ୍ଞା ସେଇଠି ହିଁ ଜଳିବ। ତେଣୁ ଗୋଟେ ବୋଧହୁଏ ସ୍କୁଲରେ ମୁଁ ପଢ଼ିଥିଲି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତ ମା ଆଣ୍ଡ ଜନ୍ମଭୂମି ଠାରୁ ଆଉ ବଡ଼ କେହି ନାହିଁ, ସେ ସ୍ୱର୍ଗ ଠାରୁ ବି ବଡ଼। ଆମ ଦ୍ୱାରା ଆଜ୍ଞା ଆମେ ଯାହା ଇନିସିଏଟିଭ୍ ନେଇଥିଲୁ, ପ୍ରଥମେ ଆମେ ଯେଉଁ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ହେଲା ସେଗୁଡ଼ା ବି କରିଥିଲୁ, ତାପରେ କମ୍ବଳ ବଣ୍ଟନ ବି କରିଛୁ, ତାପରେ ହେଲ୍ଥ କ୍ୟାମ୍ପ ବି ଆଜ୍ଞା ଆମେ କରୁଛୁ। କାହିଁକି ନା ସେଠିକାର ସେ ହେଲ୍ଥ ଆଜ୍ଞା ଗୋଟେ ବହୁତ ବଡ଼ ମୁଖ୍ୟ ସମସ୍ୟା ଦେଇ ଗତି କରୁଛି ସେ ଅଞ୍ଚଳ ଏବେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକିନା। ତାପରେ ରହିଲା ଆମର ଯେଉଁଟା ଆମେ କହୁଛେ କି ଗର୍ଲସ ହେଲ୍ଥ ଏଜୁକେସନ୍, ଯେଉଁଟା ଆମେ କହୁଛେ କି ୱିମେନ୍ସ ହାଇଜେନିକ୍ ଉପରେ ଆମେ ଯେଉଁଟା ଆୱାରନେସ୍ କ୍ରିଏଟ୍ କରୁଛୁ, ସେଇଟା ଆଜ୍ଞା ଆନନ୍ଦପୁର ହାଟୋଡ଼ି ବ୍ଲକଟା ଆଜ୍ଞା ଗୋଟେ ଆଦିବାସୀ ଭୁକ୍ତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବନି। ବହୁତ ଆଦିବାସୀ ଆଜ୍ଞା ସେଠି ରହୁଛନ୍ତି। ତେଣୁ ସେମାନେ ଆଜ୍ଞା ଏସବୁ ଜିନିଷର ସଚେତନତା ନାହିଁ, ଯେଉଁଟା ଆମେ ଋତୁସ୍ରାବ ଉପରେ ହେଲା କି କିପରି ସେମାନେ ନିଜକୁ ହାଇଜେନିକ୍ ରଖିବେ ସେଇ ବିଷୟରେ ସେମାନେ ବେଶୀ ଅବଗତ ନୁହନ୍ତି। ତେଣୁ ଆମର being a educated person, being a educated girl, ତ ମୋର ମୁଖ୍ୟତଃ ଭୂମିକା ଆଜ୍ଞା ରହିବ କିପରି ଆମର ଯେଉଁ ପିଲାମାନେ, ଯେଉଁ ଶିଶୁମାନେ, ଯେଉଁମାନେ କାଲିର ଭବିଷ୍ୟତ, ଯେଉଁମାନେ ଯେଉଁ ଝିଅ ପିଲାମାନେ, ସେମାନଙ୍କୁ ଆଜ୍ଞା ଆମେ କେତେ ସଚେତନତା କରାଇ ପାରିବା ଏଇ ଜିନିଷକୁ, ଏଇ ମହିଳାଗତ ସମସ୍ୟାକୁ ନେଇକିନା। କାହିଁକିନା ଆଜି ବି ଆଜ୍ଞା ସେଇ ସମସ୍ୟାରେ ବହୁତ ଲୋକ, ବହୁତ ମହିଳା, ବହୁତ ଝିଅ ପିଲାମାନେ ବି ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ କି ବହୁତ ଡିଜିଜ୍ର ବି, ବହୁତ ରୋଗର ବି କାରଣ ସେମାନେ ଭୋଗ କରିବାକୁ ପଡ଼ୁଛନ୍ତି। ତେଣୁ ମୋର ଆଜ୍ଞା ସର୍ବପ୍ରଥମେ ରହିବ କି ନାହିଁ, ମୁଁ କିପରି ସେଇଠିକାର ଯେହେତୁ ଗୋଟେ ଝିଅ, ମୁଁ ପ୍ରଥମେ ମହିଳାମାନଙ୍କୁ କିପରି ମୁଁ ସଚେତନତା କରାଇବି।